ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍‌କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ୍ ଥିବେ। ଚାଲୁନ୍ ଫିର୍ ଆଜିର୍ ଭ୍ଲଗ୍‌କେ ଆମର୍ ଷ୍ଟାର୍ଟ କର୍ମା। ଇଟା ମୁଇଁ ସନ୍ଧ୍ୟାରେ ଆସିକିରି ଭିଡ଼ିଓ ବନେଇଛେଁ, ସକାଲେ ନାଇଁ ବନେଇନ, ଫିରଲା ପରେ ଏଇଟା ବନେଇଛେଁ। ଇହାନି ଟାଇମ୍ ହେଲାନ 7। ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ଆମେ କଣ୍ଟିନ୍ୟୁ କର୍ମା। ଇଟା ସକାଳ ଟାଇମ୍‌ର ଭିଡ଼ିଓ ଏ। ମନ୍ଦିରର ଭିଡ଼ିଓ ମୁଇଁ ଆଜି ଟିକେ ନ ବନେଇଛେଁ, କାଁ ଯେ ବୋଇଲେ ଡେଲି ଆପଣମାନଙ୍କୁ ଦେଖାସି। ମୁଇଁ ଯେନ୍ ମନ୍ଦିର ଆଏସି, ଡେଲି ଆପଣମାନେ ମନ୍ଦିରର ଭିଡ଼ିଓ ଦେଖସନ୍, ହେଥିର୍ଲାଗି ଆଜି ଟିକେ ବନେଇ ଦେଇଛେଁ। ଆଜି ଆମେ କେନ୍‌କେ ବାହାରୁଛୁଁ ଯିବାର୍ ଲାଗି ଯେ ମୋର୍ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ଦେଖୁନ୍, ଇଟା ମୋର୍ ମା ରେଡ଼ି ହେଇକରି ଆସିଯାଇଛନ୍ ଗାଡ଼ି ନିକେ। ମୁଇଁ ବି ମନ୍ଦିରନୁ ଦର୍ଶନ କରି କରି ଆସିଗଲି। ଇଟା ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ ଜଷ୍ଟ ବାହାରିଲା ବେଲେ। ଆଜି ମା ବି ଆମର୍ ସାଙ୍ଗେ ଯାଉଛନ୍। କେନ୍‌କେ ଯାଉଛୁ ଆଉ କେନ୍ ଗାଁ ପ୍ରୋଗ୍ରାମ୍ ଯେ ଏଟା ଆପଣମାନେ ଆଗକେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ। ସମସ୍ତେ ଆସି ଯାଇଥିଲେ ନ, ସମସ୍ତେ ବେଲେ ଅଶୋକ ଦାଦା ଆଉ ଗୋଟେ ଦାଦାଟେ, ଦୁଇ ଜଣ, ଆଉ ବାକି ସମସ୍ତେ ନିଜର ନିଜର ବାଇକ୍‌ରେ ଯାଇଛନ୍। ଆମର୍ ପାଖେ ନ, ହେଥିର୍ଲାଗି ବାଇକ୍‌ରେ ଯିମୁ ବେଲେ ହଉ ଠିକ୍ ଅଛି ବୋଲୁ। ଆଉ ମା ବି ଗଲେ ନା ବେଲେ ହେଥିର୍ଲାଗି ଠିକ୍ ହେଲା ସେଟିଂ। ତାରପରେ ଇଟା ଗାଡ଼ି ବେକ୍ କରବାର୍ ଲାଗି ଆସିଯାଇଛୁଁ। ଦେଖୁନ୍, ଆମେ ଯେନ୍ ଜାଗାରେ ଗାଡ଼ି ରଖ୍ସୁଁ ନା, ହେ ଜାଗାରେ ବେକ୍ କରବାର୍ ଲାଗି ଟିକେ ଅସୁବିଧା ହେସି, କାଁ ହେଲେ ବେଲେ ଗାଁ ଭିତର୍ ଜାଗା ହେ ନା, ହେଥିର୍ଲାଗି ଇନ୍‌କେ ଟିକେ ବେକ୍ କରି ଆସ୍ବାର୍ ଲାଗି ପଡ଼୍ସି। ଆମର୍ ଗାଁ ମଝିରେ ବେଶୀ ଜାଗା ନାଇନ, କାଁ ଯେ କି ଘର୍ ମାନେ ସମସ୍ତେ ଇହାନି ବନେଇଦେଲେନ କିନି ବେଲେ ଆଉ ହେତ୍କି ଜାଗା ନାଇନ। ଆଉ ଆମର୍ ଘରଟା ଟିକେ ଭିତରେ ଅଛି କିନି, ହେଥିର୍ଲାଗି ଆମର୍ ଖୁଲି ଭିତରେ ଗାଡ଼ି ରଖବାର୍ ଲାଗି ଟିକେ ସହଜ୍ ନାଇଁ ହୁଏ। ଦେଖୁନ୍, ବେକ୍ କରି କରି ଏଇଟା ଆସ୍ଲୁ। ଦେଖୁନ୍, ଏଇ ମନ୍ଦିରର ସିଧା ଆମର୍ ଘର୍। ଏ ଯେନ୍ ମନ୍ଦିର୍, ମୁଇଁ ଯାଏସିଁ ସବୁଦିନ ହେ ମନ୍ଦିର୍। ତାରପରେ ଏଇଟା ବାହାରି କରି ଗାଁନୁ ଆସିଗଲୁ। ଦେଖୁନ୍, ଆମର୍ ଗାଁର ଖେତ୍ ମାନେ। ଆଗକେ ଆସ୍ବା, ଦେଖିବେ ଆପଣମାନେ। ଦେଖୁନ୍, ଟିକେ ବାଦଲିଆ ପାଗ କରିଥିଲା ଆଜିକା ସକାଲୁ। ବର୍ଷା ବି ହେଇଛେ ଆଜି। ଦେଖୁନ୍ ଆମର୍ ଗାଁର ସିନ୍। ଗାଁର ପରିବେଶ ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଗାଁ ମାନକୁ, ପରିବେଶ ଭଲ୍ ଥିସି ଗାଁ ମାନକର୍। ଇନୁ ତାରପରେ ଏଇଟା ରାଇଟ୍ ସାଇଡ୍ କାଟି କରି ଦେଖୁନ୍, ଏଇଟା ସେ ଛକ୍, ଆମର୍ ଡବଲା ଛକ୍ ଇଟା। ଇନ ଏଇଟା ଅଟକିଲୁ, ଇନ ଅଶୋକ ଦା ଘରେ ବସଲେ, ହେଥିର୍ ଲାଗି। ତାରପରେ ଏଇଟା ଆସିଯାଇଥିଲୁ ଆମେ ଜାମପାଲି। ଜାମପାଲିଟା ଆମର୍ ଗାଁ ପାଖେ ଅଛେ। ହେ ଜାଗାରେ ମୁଇଁ ଫାଷ୍ଟ ପ୍ରୋଗ୍ରାମ୍ ଆମର୍ କରିଥିଲି, ସୁନ୍ଦରାକାଣ୍ଡ ପ୍ରୋଗ୍ରାମ୍। ହେନୁ ଏକା ଆରମ୍ଭ ହେଇଛେ, ଆମର୍ ଗାଁନୁ ଆରମ୍ଭ ହେଇଛେ। ଲେକିନ୍ ଆମର୍ ଗାଁରେ ଯେତେବେଲେ ମୁଇଁ ଗାଇଥିଲି, ବହୁତ ଛୋଟ୍‌ଟେ ଥିଲି ଆଉ ଅଧା ଗାଇଥିଲି, ପୁରା ସବୁ ନାଇଁ ଗାଇ। ମୋର୍ ବାପା ଅଧା ଗାଇଲେ ଆଉ ମୁଇଁ ଅଧା ଗାଇଲି। କିନ୍ତୁ ହେ ଯେନ୍ ଜାମପାଲି ନାଇଁ କେଁ, ହେନର୍ ମନ୍ଦିରରେ ମୁଇଁ ପୁରା ଗାଇଛେଁ। ତାରପରେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ। ଇ ପ୍ରୋଗ୍ରାମଟା ଯେନ୍ ହେଉଥିଲା ନାଇଁ କେଁ, ଇଟା ତାଲମୁଡ଼ାରେ ହଉଥିଲା, ଅସୁରଗଡ଼ ପାଖେ। ମୋର୍ ବାପାର ମାମୁଁ ଘରଟେ ଲାଗବେ ଇ ଘରେ। ଇ ଘରର୍ ଦାଦାକେ ମୋର୍ ନାନୀ ମା ଭାଇ ଜୁନ୍ତିଆ କରସନ୍। ଆଉ ଇ ଯେନ୍ ପୂଜା କରୁଛନ୍ ଦେଖୁନ୍, ଇଟା ମୋର୍ ବାପାର ମାମୁଁ, ମାନେ ମୋର୍ ଦାଦା, ମୋର୍ ବାପାର ନିଜର୍ ମାମୁଁ ଆନ୍। ଏମାନଙ୍କର ପୂଜା ପାଠ ମୋର୍ ଦାଦା କରସନ୍ ସବୁ। ଇଟା ଗୁଟେ ନିନିର ନାଇଁ କେଁ ଭାତ ଖୁଆ କରାହଉଥିଲା, ମାନେ ମୋର୍ କାକାର ଝି ଲାଗ୍ବା ସେ ନିନିଟା, ମୁଇଁ ବହେନ୍ ବଲମି। ଆଉ ଇଟା ଯେନ୍ ଇନ ଅଛନ୍, ହେଟା ମୋର୍ ନାନୀ। ଇଟା ମୋର୍ ନାନୀ ଆଉ ମୋର୍ ମା ମିଶିକରି ଦୁହି ଜଣ ଭୋଗର ଲାଗି ବନଉଥିଲେ। ଦେଖୁନ୍, ଦୁହି ଜଣ। ଇଟା ହଉଛନ୍, ଇ ଯେନ୍ ମୋର୍ ନାନୀ ନାଇଁ କେଁ, ଇଟା ମୋର୍ ବାପାର ମାଇଁ।
ମୋର୍ ବାପାର ମାମୁଁ ଘର୍ ଆଉ ହେ ତାଲମୁଡ଼ାଟା ପୁରା ପାଖେ ପାଖେ ଅଛି, ହେଥିର୍ ଲାଗି ଆମେ ମୋର୍ ବାପାର ମାମୁଁ ଘରକେ ବି ଯାଇଥିଲୁ। ଦେଖୁନ୍, ଏଟା ସିନ୍ନି ବନଉଥିଲେ। ଦାଦା ସିଆଡ଼େ ପୂଜାର ଲାଗି ସବୁ ରେଡ଼ି କଲା ବେଲେ ଏମାନେ ଇଆଡ଼େ ଭୋଗ ଲାଗିଟା ବନଉଥିଲେ, ନାନୀ ଆଉ ମା ଦୁଇ ଜଣ ମିଶିକରି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବହୁତ ପରିଶ୍ରମ କରି କରି ସବୁ ଭିଡ଼ିଓ ମାନେ ବନଉଛେଁ, ଫେର୍ ନିଜେ ଏଡ଼ିଟିଂ କରସି। ମୋର୍ ଭାଇକେ ବି ଏଡ଼ିଟିଂ କରବାର୍ ଲାଗି କରିଦେତା, ଲେକିନ୍ ସେ ଯେହେତୁ ଆମର୍ ଚ୍ୟାନେଲ୍ ମାନଙ୍କର ଭିଡ଼ିଓ ଏଡ଼ିଟିଂ କରସି, ମୁଇଁ ନାଇଁ ଚାହେଁ ତାହାକେ ହଇରାଣ କରବାର୍ ଲାଗି। ଇଟା ଆରାମସେ ମୁଇଁ ନିଜେ ଏଡ଼ିଟିଂ କରି ବି ପାରସି। ମୁଇଁ ପ୍ରୋଗ୍ରାମରୁ ଫିରଲେ ସନ୍ଧ୍ୟାରେ ଇଟା ଏଡ଼ିଟିଂ କରସି ଭିଡ଼ିଓ ସବୁ। ଯେନ୍ ଦିନ ଏଡ଼ିଟିଂ କରିପାରସି, ହେଦିନଟା ହେଦିନ ଏକା ଭିଡ଼ିଓ ଦେସି, ଆଉ ଯେନ୍ ଦିନ ନାଇଁ ପାରେ, ଆର ଦିନ ସନ୍ଧ୍ୟାରେ ନାହେଲେ ସକାଲୁ ଭିଡ଼ିଓ ମାନେ ଦେସି। ଇଟା ଆମର୍ ପ୍ରୋଗ୍ରାମ ଷ୍ଟାର୍ଟ ହେବାକେ ତାମାନେ ସିଆଡ଼େ ସବୁ ଭଜନ ମାନେ ଆରମ୍ଭ କରିଥିଲେ ନ, ସବୁ ରେଡ଼ି ହେଇଥିଲା ନ। ଇନେ କାକା କାକି ପୂଜାରେ ବସିଥିଲେ। ଇଟା ଦେଖୁନ୍, ମଝିଆ କାକା ଆଉ କାକି। ବୋଲେ ଇମାନେ ଦୁଇ ଜଣ ଗଲା ପରେ ଯାଇକିରି ସେନ ଆମର୍ ପୁରାଣକେ ପୂଜା କରାହେବାର ଥିଲା, ହେଥିର୍ଲାଗି ଟିକେ ଅଟକିଥିଲୁ। ଏଇଟା ଇନ ପୂଜା ଟିକେ ସାରିଦେଲେ ଆଉ ଦାଦା ବି ଗଲେ, ସେନ ପୂଜା କରିଦେଲେ ଆଉ ତାରପରେ ଆମେ ଆରମ୍ଭ କଲୁ। ଦେଖୁନ୍, ଏଇଟା ପୂଜା ଚାଲିଥିଲା ତାଙ୍କର ଘରର ମଝିରେ, ଏଇଟା ବାରଣ୍ଡାରେ। ସେ ନିନିକେ ଆକ୍ଚୁଆଲି 7 ମାସେ କର୍ମୁ ବୋଲୁଥିଲେ ଭାତ ଖୁଆ, ଲେକିନ୍ 7 ମାସେ ନେଇ ହେଲା ସୁବିଧା, ଇଟା ଫେର୍ କରିଛନ୍। ତାରପରେ ଇଟା ନାନୀ ରେଡ଼ି କରୁଥିଲେ ସବୁ ପୂଜା ସାମାନ ଆମେ ଯିବାର୍ ଲାଗି। ରେଡ଼ି ହେଲା ପରେ ତାରପରେ ସମସ୍ତେ ଇଟା ବାହାରି କରି ଗଲୁ ଆମେ। ଦେଖୁନ୍, ତାଙ୍କର ପୂଜା ପାଠ ଇଟା ଚାଲିଛେ। ଆଉ ଇଆଡ଼େ ମାନେ ଦୁଇ ଜଣ ଯେନ୍ ବନଉଥିଲେ, ଇଟା ବି ଟିକେ ଭିଡ଼ିଓ କରିଦେଇଛେ। ଆମର୍ ଘର୍ ମାନକେ ନେକେ ଆମର୍ ଦାଦା ମାନେ ସମସ୍ତେ ଏନ୍ତା ପୂଜା ପାଠ ସବୁଥିରେ ତାମାନେ କରୁଥିଲେ। ମୋର୍ ଦାଦା ବି ଯେତେବେଲେ ଥିଲେ, ସେ ବି ଏନ୍ତା ସବୁ ପୂଜା ପାଠ, ଭାତ ଖୁଆ, ଏକସିଆ, ବ୍ରତ, ବିହା ଏସବୁ କରୁଥିଲେ। ଇ ଘରର୍ ଦାଦା ବି ଏନ୍ତା ପୂଜା ପାଠ କରସନ୍। ଦେଖୁନ୍, ତାରପରେ ଏଇଟା ଆରମ୍ଭ ହେଇଯାଇଥିଲା। ଏଇଟା ମୁଁ ଯାଇଥିଲି ଷ୍ଟେଜ୍କେ। ତାରପରେ ଷ୍ଟେଜ୍ ଆସ୍ଲାଟା ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ପଛେ ଏଇଟା ବାପାକେ ମୋବାଇଲ ଦେଲି, ବାପା ବନେଇ ଦେଇଛନ୍। ଦେଖୁନ୍, ଏଇଟା ପୂଜା ପାଠ ଆରମ୍ଭ ହେଇଗଲା। କାକା ଆର୍ କାକି ଦୁହି ଜଣ ଆସିକରି ଇଟା ଇନେ ପୂଜା ପାଠ ସାରିଦେଲେ।
ଇ ଗାଁକେ ଇଟା ଆସ୍ଲା ପରେ ମୋର୍ ଛୋଟ୍ ଦିନର୍ କଥା ସବୁ ମନେ ପଡ଼ିଗଲା। କାଏଁଯେ ବେଲେ ମୁଇଁ ଛୋଟ୍ ବେଲେ ନିକେଁ ଇ ଗାଁନେ ବହୁତ୍ ଦିନ୍ ଆସି ଆସି ରହିଛେଁ। ମୋର୍ ନାନୀ ମା ଯେତେବେଲେ ଭାଇ ଜୁନ୍ତିଆ ଗଲା ବେଲେ ଯେନ୍ ଦୁବ୍ ଛିଆଁ ବେଲେ ଆସୁଥିଲେ ନିକେଁ, ତାଙ୍କର୍ ସାଙ୍ଗେ ଯାଇକରି ମୁଇଁ ବି ଇ ଦାଦା ଘରେ ବହୁତ୍ ଦିନ୍ ରହିଛେଁ ଛୋଟ୍ ବେଲେ। ଇ ଗାଁର ପ୍ରାୟ ସମସ୍ତେ ମତେ, ପ୍ରାୟ ସମସ୍ତେ ବୋଇଲେ ଇ ଦାଦା ଘର ଘର୍ ପାଖର୍ ନିକେଁ ସମସ୍ତେ ଜାନିଛନ୍ ତାର୍ ମାନେ। ଲେକିନ୍ ଇ ଛୁଆ ଇହାନି ଇଟା ଏନ୍ତା ଗୀତ୍ ଗାଉଛେ ବୋଲିକରି ନାଇଁ ଜାନିଥିବେ ବି ଅଧା ଜଣ୍। ଲେକିନ୍ ଛୋଟ୍ ବେଲେ ଯେନ୍ ଯାଉଥିଲି ନିକେଁ, ସମସ୍ତେ ମତେ ଚିହ୍ନିଥିଲେ। ଇହାନି ନାଇଁ ହେଲେ ଜାନ୍ବେ କେଁ? ମୁଇଁ ପୁରା ସମକୁ ଦେଖିକରି ତାର୍ ମାନେ ମତେ ସେ ଛୋଟ୍ ବେଲର୍ କଥା ସବୁ ସୋର୍ ପଡ଼ିଗଲା, କେନ୍ତା ଯାଇକରି ଛୋଟ୍ ବେଲେ ରହୁଥିଲି ଇ ଗାଁରେ ଯେ। ଇଟା 7-8 ବରଷ୍ ହେଇଯିବାନ ନାଇଁ ଯାଉଥାଇ। ନାଇଁ ଯାଉଥାଇ ମାନେ କି ମୋର୍ ପ୍ରୋଗ୍ରାମ୍ ପତର୍ରେ ତ ହେନ୍ତିକିରି ଦେଖୁଛନ୍ ଆପଣମାନେ, ସବୁବେଲେ ବିଜି ରହିଯିବାର୍ ହଉଛେ। ଆଉ କାମଟେ ନା ପଡ଼ଲେ ହେଲେ ଆସି ଯାଇ ହଉଛେ କେଁ? ଇଟା ଦେଖୁନ୍, କାମଟେ ପଡ଼ଲା ବୋଲିକରି, ପ୍ରୋଗ୍ରାମଟେ ହେଲା ବୋଲିକରି ଆସ୍ଲି, ସମସ୍ତଙ୍କୁ ଭେଟ୍ଲି, ଭଲ୍ ଲାଗଲା। ଇ କାକିମାନଙ୍କୁ ବି ନାଇଁ ଦେଖିଥାଇ, ବଡ଼ କାକିକେ ଦେଖିଥିଲି ଖାଲି।
ଶ୍ରୀମନ୍ନାରାୟଣ ଆସନ ନମଃ, ପାଦାସନ ନମଃ। ଶ୍ରୀଖଣ୍ଡ ଚନ୍ଦନಂ ଦିବ୍ୟಂ ଗନ୍ଧାଢ୍ୟ ସୁମନୋହରಂ ଲେପନಂ ସୁରଶ୍ରେଷ୍ଠಂ ଚନ୍ଦନಂ ପ୍ରତିଗତ। ଶ୍ରୀଖଣ୍ଡ ଚନ୍ଦନ ପୁଷ୍ପଂ ମାଲ୍ୟାନି ସୁଗନ୍ଧାନି ମାଳତ୍ୟାଦିନି ପ୍ରଭୁ ମୟା ପୁଷ୍ପାଣି ଗୃହାଣं ପରମେଶ୍ୱରಂ। ଶ୍ରୀଖଣ୍ଡ ଚନ୍ଦନಂ ପୁଷ୍ପಂ ନମଃ। ଧୂପಂ ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାं ଦିବ୍ୟं ଭଗବତି ନୈବେଦ୍ୟं ସମର୍ପୟାମି। ସୁଗନ୍ଧି ପୁଷ୍ପं ପୁଷ୍ପାଞ୍ଜଳିं ସମର୍ପୟାମି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଧନଧनं ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ। ଆବାହनं ଗଜାନନ ନୟନ ବିସର୍ଜनं।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଓ ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ।
ଆମେ ଏଇଟା ଆସିଯାଇଛୁ ଅସୁରଗଡ଼, ମୋର୍ ବାପା ଘରର୍ ମାମୁଁ ଗାଁକେ। ଦେଖୁନ୍, ଇ ଦୁହି ଜଣ ମୋର୍ କାକୀମାନେ। ଦେଖୁନ୍, ଇଟା ସେ ନିନି ଯାର୍ ଭାତ ଖୁଆ ହେଉଥିଲା। ତାରପରେ ଇଟା ଫିରଲା ଟାଇମ୍ରେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଇ ଯେନ୍ ଯାଇଥିଲୁ ଇଟା ମୋର୍ ବାପାର୍ ମାମୁଁ ଘର୍ ବୋଲି ମୁଇଁ ଆପଣମାନଙ୍କୁ ଆଗରୁ କହିଛେଁ। ହେଥିର୍ଲାଗି ମୋର୍ ମା ବି ଯାଇଥିଲେ। ଆମେ ଫ୍ୟାମିଲି ତରଫରୁ ସମସ୍ତେ ଏଇଟା ଯାଇଥିଲୁ। ମୋର୍ ଭାଇ ଖାଲି ନାଇଁ ଯାଇ, ତାର୍ ଟିକେ କାମ୍ ଥିଲା, ହେଥିର୍ଲାଗି ସେ ନାଇଁ ଯାଇପାରଲା। ଯଦି ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ତାର୍ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା। ଆଜିର ପ୍ରୋଗ୍ରାମ୍ ତ ବହୁତ ଭଲ୍ ଲାଗଲା। ସମସ୍ତେ ଆମର୍ ପରିବାର ସମ୍ପର୍କୀୟ, ସମସ୍ତେ ଆମର୍ ଚିହ୍ନାର ଜନାର। ମୁଇଁ କହିଛେ ଆପଣମାନଙ୍କୁ। ଆଉ ସେ ମୋର୍ ଦାଦା ମାମାର ଭିଡ଼ିଓ ଟିକେ ବନାମି ବୋଲୁଥିଲି, ଲେକିନ୍ ଆଜି ଯେହେତୁ ତାଙ୍କର୍ ନିନିର କରୁଥିଲେ ନା ଭାତ ଖୁଆ, ହେଥିର୍ଲାଗି ମୁଇଁ ଆର୍ ଭିଡ଼ିଓ ବନେଇ ନାଇଁ ପାରିଲିନ। ସେମାନେ କାମରେ ବ୍ୟସ୍ତ ଥିଲେ ବି। ଆଉ ଆମେ ଜଲ୍ଦି ପଲେଇ ଆସ୍ଲୁ ବି। ପ୍ରୋଗ୍ରାମ୍ ସରିଲା ପରେ ଖାନା ପିନା ଟିକେ କଲୁ। ତାପରେ ଆସ୍ଲା ବେଲେ ହେଟା ଦାଦା ଘର୍ ନିକେ ଟିକେ ଗଲୁ। ଆଉ ଭିଡ଼ିଓ ନାଇଁ ବନେଇନ ବେଶୀ, ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଦେଖୁନ୍, ଇଟା ଆମେ ବାହାରି ଯାଇଥିଲୁ, 5:30 ଉପରେ ଆମକୁ ଟିକେ ହେଇଗଲା। ଆମର୍ ଗାଁନୁ ବେଶୀ ଦୁରିଆ ନାଇଁ ସେ ତାଲମୁଡ଼ା ପାଖ୍ ଏ। ଯେନ୍ମାନେ ଆମର୍ ଲୋକାଲ୍ ଅଛନ୍, ସେମାନେ ଜାନବେ। ଟିକେ ଭିତରେ ଅଛେ ଗାଁଟା। ଇଟା ଦେଖୁନ୍, ଯେନ୍ ଜାମପାଲି କହୁଥିଲି, ବହୁତ ସୁନ୍ଦର ଜାଗାଟେ ଇଟା ବି। ପୁରା ରୋଡ ସାଇଡ଼୍ରେ ନ ଅଛି ଇ ଜାଗା। ବାପା, ମା, ମୁଇଁ, ଆମେ ସମସ୍ତେ ଗଲେ ଗୋଟେ ଭଲ୍ ଲାଗ୍ସି। ଘରର୍ ସମସ୍ତେ ଗଲେ। ଆମେ ମାନେ କେନ୍ସି ପ୍ରୋଗ୍ରାମ୍ ଆଟେଣ୍ଡ କରି ନାଇଁ ପାରବାର୍ ନା, ବୋଲେ କେବେ କେବେ ଏନ୍ତା ଦିନେ ବେଲେ ଯଦି ସମସ୍ତେ ଗଲେ ନାଇଁ କେଁ ଭଲ୍ ଲାଗ୍ସି। ମୋର୍ ମା ବି କେବେ ନି ଯାଇଥାଇ, ବହୁତ ଆଗରୁ ଯାଇଥିଲେ, ସେ କାକାମାନଙ୍କର୍ ମ୍ୟାରେଜ୍ ମାନଙ୍କୁ ଯାଇଥିଲେ। ବେଲେ ହେଥିର୍ଲାଗି ଗଲୁଁ, ସମସ୍ତଙ୍କର୍ନ ଭେଟ୍ ସାକ୍ଷାତ ହେଇକରି ଭଲ୍ ଲାଗ୍ଲା। ମୁଇଁ ବି କାକାର ମ୍ୟାରେଜ୍ ପରୁ ନାଇଁ ଯାଇଥାଇ, ଇଟା ନିନି ଲାଗି ଗଲି ବଲୁନ୍, ମୋର୍ ବନି ଲାଗି। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ। ତାରପରେ ଦେଖୁନ୍, ଇଟା ମୋର୍ ଭାଇଟେ, ଆଉ ଇତାର ଭିଡ଼ିଓ ମୁଇଁ ଆଗକେ ଦେଇଛେଁ କେତେଟା, ଦେଖୁନ୍ କଣ୍ଟିନ୍ୟୁ, ଆପଣମାନଙ୍କୁ ଭଲ୍ ଲାଗ୍ବା।
ବାବୁ, ଏଇଟା ବାବୁ।
ଇଟା କାଣା, ଇଟା କାଣା?
ଫୁକା ବୋଲେ।
ଇ ହଉଛି। କୁଟୁ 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 କୁଟୁ। ବିନି ଦିଦି, ବିନି ଦିଦି।
ବାବୁ ସବୁ କହବା ଇହାଦେ। ତମର ବ୍ଲଗ କାଣା ବାବୁ?
ନାଇଁ, କହେ ନାଇଁ। ଦିଦି ଟିକେ ବଲ ତ। ବାବୁ। ମୋବାଇଲ ନାଇଁ, ମୋବାଇଲ ନାଇଁ। ବିନି ଦିଦି ଟିକେ ବଲ, ମାଇଁ ଦେଖିବେ, ବିନି ଦିଦି ବଲ। ରାଧେ ରାଧେ ବଲ ତ। ହଁ, ରାଧେ ରାଧେ। ଆଘେ କହିଦେ ରାଧେ ରାଧେ। ହଁ, ବିନି ଦିଦି। ଓ। ଏ ଦୁଇ ହାତ ଟେକେଇ ଦେ, ରାଧେ ରାଧେ କହିଦେ, ଜେଜେ କରିକିରି, ଜେଜେ କରିକିରି ଦେଖିବେ ସଭେ କହି। ଡାଇ କଲୁ। ଜେଜେ ଟିକେ କରିଦେ ତ କୁନା। ଢି ନାଇଁ, ଜେଜେ। ନାଇଁ, ନାଇଁ, ନାଇଁ। ନା, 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 ବାବୁଲୁ ନା, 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 ଆ, ନାଇଁ, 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 ନାଇଁ। ଜେଜେ ଟିକେ କହିଦେ, ଜେଜେ। ଜେଜେ। ହଁ, ଜେଜେ, ଜେଜେ, ହଁ। ହେଲା, ହେଲା, ହେଲା। ନା, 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 ନା।
ପାନ୍ ପି, ପାନ୍, ପାନ୍, ପାନ୍ ପି,
ଏ ପାନ୍ ପିଆ।
ପା କିଏ ପିଇବ ପା? ହଁ, ଠିକ୍ ରେ। ଆର୍ ପିଇବୁ? ର, ର, ଟିକେ ଥାକ୍, ଥାକ୍, ଥାକ୍। ହଁ। ଏ ସୁନା, ଝାରେ ଟିକେ କରିଦେ ତ। ଝାରେ।